1855 ମସିହାରେ ଆଦିବାସୀଙ୍କ ଉପରେ ଇଂରେଜମାନେ କରୁଥିବା ଅତ୍ୟାଚାର ବିରୋଧରେ ସେହି ସମୟର ଆଦିବାସୀ ନେତା ସିଦୁ ମୁର୍ମୁ ଓ କାହ୍ନୁ ମୁର୍ମୁଙ୍କ ନେତୃତ୍ୱରେ କରାଯାଇଥିବା ବିଦ୍ରୋହର 170 ବର୍ଷ ପୂର୍ତ୍ତି ଅବସରରେ ଜଳେଶ୍ୱର ବ୍ଲକ ଅଧୀନସ୍ଥ ସର୍ଦ୍ଦାରବନ୍ଧ ପଞ୍ଚାୟତ ଗୁଜରିଶୂଳ ଜାହିରା ଆସ୍ଥାନ ନିକଟରେ ହୋଲ ମାହା କ୍ରାନ୍ତିକାରୀ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ଜୁନ୍ 30 ତାରିଖରେ ପାଳିତ ହେଉଥିବା ଏହି ଦିବସରେ ଓଡ଼ିଶା ଓ ପଶ୍ଚିମବଙ୍ଗର ସହସ୍ରାଧିକ ଆଦିବାସୀ ଭାଇ ଭଉଣୀମାନେ ସାମିଲ ହୋଇଥାନ୍ତି। ଗୁଜୁରିଶିଳ ଓ ଗେଙ୍ଗଟାବଣି ଗ୍ରାମବାସୀଙ୍କ ସହଯୋଗରେ ଓ ସ୍ଥାନୀୟ ମାରାଙ୍ଗବୁରୁ ଜାହେର ଆୟ ଡ୍ରାମାଟିକାଲ କ୍ଲବ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅପରାହ୍ନ 3ଟାରେ ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ଆଦିବାସୀ ଭାଇ ଭଉଣୀମାନେ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ହାତରେ ଧନୁତୀର ଓ ଭାଲି ଧରି ଜାହିରା ନିକଟରେ ପହଞ୍ଚିଥିଲେ। ସେଠାରେ ଦୀର୍ଘ ସମୟ ଧରି ପୂଜା କରାଯିବା ପରେ ଏକ ସଭା ଆୟୋଜିତ ହୋଇଥିଲା। ସଭାରେ କ୍ଲବର ସଭାପତି ଜଗତପତି ହେମ୍ବ୍ରମ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ବୁଦ୍ଧିରାମ ମୁର୍ମୁ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଆଶା ରେନା ମାର୍ଶାଲ ସଂଗଠନର ପ୍ରତିଷ୍ଠାତା ଓ ଆବାହକ ସନ୍ତୋଷ କୁମାର ଜେନା, ଅନ୍ୟତମ ଅତିଥି ଭାବେ ଯୁବନେତା ଗଣେଶ ସୋରେନ, ସୁନାରାମ ଟୁଡୁ, ରଘୁନାଥ ହାଁସଦା, ଲକ୍ଷ୍ମଣ ମୁର୍ମୁ, ବୁଧିଆ ମୁର୍ମୁ, ମାନିଏଲ ସିଂ, ସପନ ମୁର୍ମୁ, ରମେଶ ହାଁସଦା, ବାଇଧର ହେମ୍ବ୍ରମ, ଧର୍ମାନନ୍ଦ ଟୁଡୁ, ସପନ ମୁର୍ମୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ରମେଶ ହାଁସଦା, ସୁନାରାମ ହାଁସଦା, ଜୟନାରାୟଣ ହାଁସଦା, ଝାପ ହାଁସଦା, ମଧୁସୂଦନ ହାଁସଦା, ଗୋବିନ୍ଦ ହେମ୍ବ୍ରମ, ସୁଶାନ୍ତ ହାଁସଦା, ମନୋରଞ୍ଜନ ହାଁସଦା, ପୀତାମ୍ବର ହେମ୍ବ୍ରମ, ରମେଶ ହେମ୍ବ୍ରମ, ଦଶରଥ ମୁର୍ମୁ, ମାସଙ୍ଗ ମୁର୍ମୁ, ହାକିମ କିସ୍କୁ ଓ ଝାଡ଼େଶ୍ୱର ସୋରେନ ପ୍ରମୁଖ ପରିଚାଳନା କରିଥିଲେ। ସଭା ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଦିବାସୀ ଭାଇ ଭଉଣୀମାନେ ପାରମ୍ପରିକ ନାଚ ଗୀତରେ ମସଗୁଲ ହୋଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।